ଆମ ଭାତ ବସଉଛି ଚୁଲିର ଦେଖ।
ଆମ ବୋଉ କୋଶଳା ଶାଗ ନା ନେଉଟିଆ ଶାଗ ଅଛି, ତା ମୁହଁକୁ ଦେଖଉନୁ। ହଁ, ବାଛୁଛି।
ନେଉଟିଆ ଶାଗ।
ନେଉଟିଆ ଶାଗ ବାଛୁଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ଶନିବାର। ଏବେ ଟାଇମ୍ ହେଲା 9:25 ବାଜିଛି ଏବେ। ତ ଆମର ବ୍ରେକଫାଷ୍ଟ ହେଇଯାଇଛି। ବୋଉ ଭାତ ଚୁଲିରେ ବସେଇ ଦେଇଛନ୍ତି। ଆମର ଆଜି ଘରେ ପନିର ମାନେ ଛେନା ଛିଡ଼ା ହେଇଛି, ସେଟାରେ ପନିର ତରକାରୀ ହେବ। ଘରେ ଯେଉଁ ଛେନା ଛିଡ଼ା ହେଇଛି, ସେଥିରେ ପନିର ତରକାରୀ ହେବ। ଆଉ ହେଲା ଶାଗ ତଳେ ବଛା ଯାଉଛି। ପନିର ତରକାରୀ, ଶାଗ ଆଉ ବୋଇତାଳୁ ନାଡ଼ି ଭଜା ହେବ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି।
ତାର କର ଗାଈ କେମିତି ଗୁଇଠା ମାରିଥିଲା, ଗାଈ କ୍ଷୀର ଦଉଥିଲା।
ମୋ ବୋଉ ବାଛୁଛି ଶାଗ, କହ।
ଦେଖ ଆମ ଭାଇ ବୋଉ ବୋଉ ଶାଗ ବାଛୁଛି, ଦେଖ।
ବୋଉ, ବୋଉ କୋଉଠି ଦେଖେଇଲୁ?
ବୋଉକୁ ଦେଖୁନୁ।
ଆମ ଚୁଲିରେ ଭାତ ବସିଛି।
ବାଛୁଛି।
ମାନେ ପୁରା।
ଆମ ଭାତ ବସଉଛି ଚୁଲିର ଦେଖ।
ଆମ ବୋଉ କୋଶଳା ଶାଗ ନା ନେଉଟିଆ ଶାଗ ଅଛି, ତା ମୁହଁକୁ ଦେଖଉନୁ।
ବାଛୁଛି।
ବାଛୁଛି।
ହଁ, ବାଛୁଛି।
ନେଉଟିଆ ଶାଗ।
ନେଉଟିଆ ଶାଗ ବାଛୁଛି।
ବାଡ଼ିରୁ ଅଣା।
ତୋତେ ଗାଈ କେମିତି ମାଇଲା କହିଲୁ ସେ ଆକ୍ସନ।
ଅନା, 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 ଶୁଣୁ, କୋଉ ଗାଈଟା ମାରିଲେ ତତେ? କୋଉ ଗାଈଟା ମାରିଲା?
କେମିତି ମାଇଲା ବାଛୁରୀଟା?
ବାଛୁରୀ କେମିତି ମାଇଲା?
କୋଉ ଦିନ, କୋଉ ଦିନ ମାରିଲା?
କହ, କହ।
ମୁହଁକୁ ଅନେଇ ମତେ ମାରିବ।
ମୋ ଗୁଇଠାଟା ମାରିଲା।
ଜୁହାର।
ଜୁହାର, ଜୁହାର।
ହଁ, ଦେଖ।
କହ।
କଣ ମାଇଲେ?
କୋଉ ଗାଈଟା ମାଇଲା ତତେ? କୋଉ ଦିନ? ଏମିତି ପଡ଼ିଗଲି।
ଏଇଭଳିଆ ପଡିଥିଲା।
ମାରିଦେଲା ଯେ ଉଠିଗଲା।
କେମିତି ଦଉଥିଲୁ, କେମିତି ଲୁଟାଟା ଆଣିକି ଆକ୍ସନ କର। ଏଇ ଡିକ୍ଚିଟା ବସେଇକି କେମିତି ଦଉଥିଲୁ, ଆମ ଝିଅ ବଢିଆ କଥା କହିବ।
କେମିତି ଗାଈ ଦଉଥିଲୁ କହ।
ଲୁଟା ଧରିନି ଗାଉ ଦିଅନ୍ତିନି, ତାପରେ ଗୁଇଟା ମାରିଲି, ପଡ଼ିଗଲି।
କିଏ ମାରିଲା?
ନାଲି ଗାଈ।
ଗାଈ।
ନାଲି ଗାଈ।
ବୁଝା କ୍ଷୀର ବାହାର ଦେଲା ନା ଦୁଇଲା ବାହାର ଦେଲା। ଆମର ହାତ ମାରୁଥିଲୁ, ମାରିଲା ନା ଉଲ୍ଟି ପଡ଼ିଲା।
କଣ ହେଲା ତମ?
ଆମେ ଏଇଠି କରିଥିଲୁ।
ପଡ଼ିଗଲ।
ଆମେ ଏଇଠି କରିଛନ୍ତି ଚଗି ଆଉ ଚଗଲା ଆଉ ଅଞ୍ଜଳି। ମୁଁ କହିଥିଲୁ ଯେ ଅଞ୍ଜଳି କହିଲା ଯା ଗାଈକି କ୍ଷୀର ଦୁଇବୁ।
ଗାଈଟା
ମୁଁ କହିଲି, କ୍ଷୀର ଦେବି ନା, ଆଣିବି ନା କ୍ଷୀର।
ସେଇଟା ଲସି କରିଥିଲୁ, ଲସି।
ସେ କହିଲେ, ଚଗିଲି କହିଲା, ଅଞ୍ଜଳି କହିଲା ଆଣିବ ଯାଅ। ଧୋଇନି ଦୁଉଥିଲି, ଏଇଭଳି ଗୁଞ୍ଜିଲି ଅଞ୍ଜଳି ଆଉ ଚଗିଲି ଅଞ୍ଜଳିଲେ।
ତୁ ପଡ଼ିଗଲୁ।
ଜୁତା ଏପଟେ।
ସେଇଦିନ ଆଉ ଯିବ ନା ଗାଈ ନାଲି ବାଛୁରୀ ଭିତରୁ କହିଲେ ଏଇଟା ଦୁଇଁ ଦେବି ଆଉ ସାତଟା।
ଏବେ ଆମର ଡାଲମା ବସିଛି। ଡାଲମା ହେଇସାରିଲା ପରେ ଆମେ ପନିର ହବ। ଶାଗ ହବ ଆମର। ଏଇଟା ବୋଉଟା କି ଶାଗ? ନେଉଟିଆ ଶାଗ। ଏବେ ପନିରକୁ କାଟିଦେବା। ଦେଖନ୍ତୁ ଆମ ହୋମ୍ ମେଡ଼୍ ପନିର, ତାକୁ ଏବେ କାଟିବା।
ସବୁ ପକେଇଦେ।
ଆଗେ ପନିର ଭାଜିଦେବା, ତାପରେ ଯେଉଁ ତେଲ ଗଳିବ ସେଇଟାର ଡାଲି ପଘାରିବା, ଡାଲମା ପଘାରିବା। ତାପରେ ନାଡ଼ି ଭଜା କରିବା, ତାପରେ ଶାଗ କରିବା। ଦେଖନ୍ତୁ, ପନିର ଆମର ଭାଜି ଆସିଲାଣି। ଏବେ ଆମେ ତାକୁ ଲୁଣ ପାଣିରେ ରଖିଦେବା।
ଦେଖନ୍ତୁ, ପନିରକୁ ମୁଁ ଲୁଣ ପାଣିରେ ରଖିଦେଇଛି। ଏବେ ଆମେ କ'ଣ କରିବା? ପିଆଜ ଦେବା। ମସଲା ଏବେ କଷା ହେଉଛି। ମସଲା କଷି ସାରିଲା ପରେ ତାପରେ ତରକାରୀକୁ ଆମେ ପଘାରି ଦେବା। ଦେଖନ୍ତୁ, ଆମ ଡାଲମା ଅଲମୋଷ୍ଟ ରେଡ଼ି ହେଇଯାଇଛି। ଏବେ ପନିର ତରକାରୀ କରିବା।
ଘରେ ଅଛି ନା?
ଉପରେ ଅଛନ୍ତି, ପଢ଼ୁଛନ୍ତି।
ଯାଇଥିଲି।
ମୁଁ ଫୋନ୍ କରିଥିଲି, ସେ କହିଲେ ମୁଁ ଉପର ରୁମ୍ରେ ଅଛି, ପଢ଼ୁଛନ୍ତି। ଦେଖନ୍ତୁ, ଆମ ପନିର ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ବୋଇତାଳୁ ନାଡ଼ି ଭଜା କରିବି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।